ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଘାଣ୍ଟ କରିବା। ସେଥିପାଇଁ ସବୁ ପରିବା ମିଶେଇକି ଘାଣ୍ଟଟେ କରିବା। ଚାଲନ୍ତୁ ଦେଖିବା ପରିବା ସିଝିଛି ନା ନାହିଁ। ଆରେ ବା, 5 ମିନିଟ୍ରେ ପରିବା ସିଝି ଯାଇଛି। କ'ଣ କ'ଣ ସବୁ ପରିବା ସିଝିଛି ଆପଣମାନେ ଦେଖନ୍ତୁ। ଆଳୁ, ବାଇଗଣ, ବୋଇତ କଖାରୁ ଆଉ ମାଟି ଆଳୁ ନେଇକି ଶୁଖୁଆ ପଡ଼ି, ମାନେ ଚିଙ୍ଗୁଡ଼ି ଶୁଖୁଆ ପଡ଼ି ଗୋଟେ ଜବରଦସ୍ତ ଘାଣ୍ଟ ହେବ। ଦେଖୁଛନ୍ତି କେତେ ଫ୍ରେଶ୍ ଚିଙ୍ଗୁଡ଼ି, ଖାଲି ମୁଢ଼ି ଚୋବେଇଲା ଭଳିଆ ଚୋବେଇ ଦେବି ମୁଁ ତ। ବର୍ତ୍ତମାନ ଟିକେ ତେଲ ପକାଇବା ଚିଙ୍ଗୁଡ଼ି ଶୁଖୁଆ ଭାଜିବା ପାଇଁ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ି ପକାଇଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିଦେବା। ଏବେ ଚିଙ୍ଗୁଡ଼ି ହେଇଗଲାଣି, କାଢ଼ିଦେବା। ସମସ୍ତ ତ ଚିଙ୍ଗୁଡ଼ି ଭାରି ପସନ୍ଦ, ବଡ଼ ହଉ କି ଛୋଟ ହଉ ବହୁତ ପସନ୍ଦ। ମୋର ତ ଭାରି ପସନ୍ଦ। ମୁଁ ଏମିତି ଭାଜୁ ଭାଜୁ ଚିଙ୍ଗୁଡ଼ି ଖାଇଦିଏ, ଯେତିକି ସବୁ ଆସେ ସବୁ ଖାଇଦିଏ। ଆଉ ଚାଲନ୍ତୁ, ଚିଙ୍ଗୁଡ଼ି ତ ହେଇଗଲାଣି। ବଡ଼ ଚିଙ୍ଗୁଡ଼ିର ବି ଏଇସବୁ ପରିବା ପକାଇ ରୋଷେଇ କରିବା ବହୁତ ଟେଷ୍ଟ ଲାଗେ। କାଢ଼ିଦେବା, ହେଇଗଲାଣି। ବର୍ତ୍ତମାନ ଟିକେ ତେଲ ପକାଇବା। ଏବେ ତେଲ ଗରମ ହେଇଯାଇଛି, ପିଆଜ ପକାଇବା। ବର୍ତ୍ତମାନ ପିଆଜ ହେଇଗଲା, ମସଲା ପକାଇଦେବା। ଅଦା, ରସୁଣ, ଲଙ୍କା, ଜିରା ଆଉ ସୋରିଷ ବାଟଣ ଦେଇ ଗୋଟେ ମସଲା ହେଇଛି, ତାକୁ ଢାଳିଦେଲି। ଟିକେ ମସଲା କଷିଦେବେ। ତାପରେ ମୁଁ ଏଠି 3-4ଟା ବିଲାତି ନେଇଛି। ଯେବେ ବି ମସଲା କଷୁଛନ୍ତି, ବିଲାତି ପକାଉଛନ୍ତି, ଟିକେ ଲୁଣ ପକାଇବା, ଯାହାଫଳରେ ବିଲାତିଟା ଟିକେ ସିଝିଯିବ। ଆଉ ଲୁଣ ପକାଇବା ଦ୍ୱାରା ତରକାରୀ ଯଦି ଅଲଣା ହେଇଥିବ ଠିକ୍ ହେଇଯିବ। ଟିକେ ଲୁଣ ପକାଇବା। ଏବେ ଟିକେ ଲୁଣ ପକାଇଦେବା, ଲଙ୍କାଗୁଣ୍ଡ, ଟିକେ କଷିଦେବା। ବର୍ତ୍ତମାନ ମସଲା ହେଇଗଲା, ଦେଖନ୍ତୁ। ଏବେ ଟିକେ କରି ପାଉଡ଼ର ପକାଇଦେବା ବା ସବଜି ପାଉଡ଼ର। ଆପଣ ଚାହିଁଲେ ଧନିଆ ପାଉଡ଼ର ପକାଇ ପାରିବେ ବା ଧନିଆ କଟା ଧନିଆ କାଟିକି ପକାଇ ପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଏଇ ଗୋଟିଏ ପାଉଡ଼ର ପକାଇ ଦେଇଛି। ଭଲ ଭାବରେ ଟିକେ କଷିଦେବା। ତାପରେ ଏବେ ସବୁ ପରିବା ଆଉ ଚିଙ୍ଗୁଡ଼ି ଘାଣ୍ଟକୁ ଚିଙ୍ଗୁଡ଼ିକି ପକାଇ ଟିକେ ପାଣି ଦେଇଦେବେ। ବର୍ତ୍ତମାନ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀ ହେଇଗଲା। ଆପଣମାନେ ଟିକେ ଜୁକଜୁକିଆ ରଖିବେ, ବେଶୀ ପାଣି ଦେଲେ ଭଲ ଲାଗିବନି। ଜୁକଜୁକିଆ ରଖିଲେ ଟିକେ ଭାତ ସହିତ ଖାଇବାକୁ ଟେଷ୍ଟି ଲାଗିବ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ସେତିକି ସୁନ୍ଦର ଲାଗିବ। ଆଉ ଦେଖିପାରୁଛନ୍ତି ତା'ର ତରକାରୀର କେମିତି କଲର୍ଟା।